ଟ୍ରମ୍ପ ଓ ପୁଟିନଙ୍କ ଭିତରେ 3 ଘଣ୍ଟାର ବୈଠକ। ରୁଷ ୟୁକ୍ରେନ ଯୁଦ୍ଧ ବିରତି ନେଇ ହେଲାନି କୌଣସି ଡିଲ୍। ଟ୍ରମ୍ପ କହିଲେ ଆଲୋଚନା ସଫଳ, ଜେଲେନ୍ସ୍କିଙ୍କ ଉପରେ ସବୁ ନିର୍ଭର। ମସ୍କୋରେ ପରବର୍ତ୍ତୀ ବୈଠକ ପାଇଁ ପୁଟିନଙ୍କ ପ୍ରସ୍ତାବ। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ କାଲି ପ୍ରାର୍ଥୀ ଚୂଡ଼ାନ୍ତ କରିପାରେ ଏନ୍ଡିଏ। ଆସନ୍ତାକାଲି ସନ୍ଧ୍ୟାରେ ବସିବ ସଂସଦୀୟ ଦଳ ବୈଠକ। 21 ଅଗଷ୍ଟରେ ଏନ୍ଡିଏ ପ୍ରାର୍ଥୀଙ୍କ ନାମାଙ୍କନ। ଏପଟେ 18 ତାରିଖରେ ଇଣ୍ଡିଆ ବ୍ଲକର ବୈଠକ। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣାରେ ଯୁବକଙ୍କୁ ଜାଳିଦେବା ଘଟଣା। ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଜମିବାଡ଼ି ବିବାଦରୁ ବାପା ଏବଂ ଭାଇ ପେଟ୍ରୋଲ ଢାଳି ଜାଳି ଦେଇଥିଲେ। ନ୍ୟାୟ ଦାବି କଲେ ମୃତକଙ୍କ ପତ୍ନୀ। ପ୍ରବଳ ବର୍ଷାରେ ବୁଡ଼ିଲା ଏମ୍ଭି 96 ପୋଲ। ପ୍ରବାହିତ ହେଉଛି 3 ଫୁଟର ବନ୍ୟା ଜଳ। ବ୍ରିଜ୍ର ଉଭୟ ପାଖରେ ଅଟକିଛି ଯାନବାହନ। ଆନ୍ଧ୍ର ଓ ତେଲେଙ୍ଗାନାକୁ ଯୋଗାଯୋଗ ଠପ୍। ପୋଲ ଉପରେ ପୋଲିସ ସୁରକ୍ଷା ଦେଉଛି। ଆଜି ପ୍ରକାଶ ପାଇବ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ଫଳ। ଚଳିତ ବର୍ଷ 93ଟି କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି 3232 ପରୀକ୍ଷାର୍ଥୀ। ରାଜ୍ୟ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଫଳ ମଧ୍ୟ ପାଇବ ପ୍ରକାଶ। ଜାତୀୟ ରାଜପଥ ସର୍ଭିସ ରୋଡ୍ରେ ବେଆଇନ ଭାବେ ଥୁଆ ହେଉଛି ଶହ ଶହ ଗାଡ଼ି। ଯାତାୟାତରେ ଉପୁଜୁଛି ନାହିଁ ନଥିବା ସମସ୍ୟା। ଫୁଟପାଥ ସାଜିଛି ଭାରୀ ଯାନର ପାର୍କିଂ ସ୍ଥାନ। ପ୍ରତିଦିନ ହେଉଛି ଛୋଟ ବଡ଼ ଅନେକ ଦୁର୍ଘଟଣା। ପାତାଳୀ ଶ୍ରୀକ୍ଷେତ୍ରରୁ ଶ୍ରୀକ୍ଷେତ୍ର ପୁରୀକୁ ତୁଳସୀ ଯାତ୍ରା। ଉଲୁଣ୍ଡା ବ୍ଲକ ଗୌଡ଼ଗାଁ ଦଧିବାମନ ମନ୍ଦିରରୁ ଶ୍ରୀମନ୍ଦିର ଆସୁଛି ତୁଳସୀ ରଥ। ବିଭିନ୍ନ ସ୍ଥାନରୁ ସଂଗ୍ରହ ହେବ ତୁଳସୀ। ଆସନ୍ତାକାଲି ମହାପ୍ରଭୁଙ୍କୁ କରାଯିବ ଅର୍ପଣ।